କରୋନା ମୁକାବିଲା ପାଇଁ ନବରଙ୍ଗପୁରରେ ସ୍ଥାପନ ହୋଇଛି 200 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ। ଗତକାଲି 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ଏବଂ ଉନ୍ନୟନ କମିଶନର ସୁରେଶ ମହାପାତ୍ର କୋଭିଡ ହସ୍ପିଟାଲକୁ ଆସି ସମୀକ୍ଷା କରି ଯାଇଛନ୍ତି। ଉଭୟ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ମଣ୍ଡେଇ ପଡ଼ିଆଠାରେ ଅବତରଣ କରି ନିକଟସ୍ଥ ବିଏଡ୍ କଲେଜ ସ୍ଥିତ ଅସ୍ଥାୟୀ କୋଭିଡ ହସ୍ପିଟାଲ ପରିଦର୍ଶନ କରିଥିଲେ। ହସ୍ପିଟାଲ ମଧ୍ୟରେ ନିର୍ମାଣ ହୋଇଥିବା ସଂଗରୋଧ କକ୍ଷ ଏବଂ ଭେଣ୍ଟିଲେଟରଗୁଡ଼ିକୁ ବୁଲି ଦେଖିଥିଲେ। ଉଭୟ ଅଧିକାରୀ ଜିଲ୍ଲା ପ୍ରଶାସନ ଏବଂ ହସ୍ପିଟାଲରେ କାର୍ଯ୍ୟରତ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ନିଜେ ସଜାଗ ରହିବା ପାଇଁ ପରାମର୍ଶ ଦେବା ସହ କୌଣସି ରୋଗୀ ଆସିଲେ କିପରି ତାଙ୍କର ଉତ୍ତମ ଚିକିତ୍ସା କରାଯିବ ଏବଂ ଉତ୍ତମ ବ୍ୟବହାର ପ୍ରଦର୍ଶନ କରାଯିବ, ସେ ଦିଗରେ ବିଶେଷ ଧ୍ୟାନ ଦେବା ପାଇଁ ମଧ୍ୟ କହିଥିଲେ। ଉଭୟ ଅଧିକାରୀ ନବରଙ୍ଗପୁରଠାରେ ପ୍ରସ୍ତୁତ କୋଭିଡ ହସ୍ପିଟାଲ, ଭେଣ୍ଟିଲେଟର ଏବଂ ଆଇସୋଲେସନ କକ୍ଷ ଦେଖି ସନ୍ତୋଷ ବ୍ୟକ୍ତ କରିଥିବା ଜଣାପଡ଼ିଛି। ଏଥିସହିତ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର, ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଲଙ୍କ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ସନ୍ତୋଷ କୁମାର ସ୍ୱାଇଁ, ଖ୍ରୀଷ୍ଟିଆନ ହସ୍ପିଟାଲ ଅଧୀକ୍ଷକ ଡକ୍ଟର ସନ୍ତୋଷ କୁମାର ନାଗ ଓ ନିୟୋଜିତ ସ୍ୱାସ୍ଥ୍ୟ କର୍ମୀଙ୍କ ସହ ପରିଚାଳନା ଏବଂ ସ୍ୱାସ୍ଥ୍ୟ ସେବା ନେଇ ଆଲୋଚନା କରିଥିଲେ। ଗତ 21 ତାରିଖ ଦିନ ଏହି ହସ୍ପିଟାଲକୁ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଥିବା ବେଳେ 5ଟି ସଚିବଙ୍କର ନବରଙ୍ଗପୁର ଗସ୍ତ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା। ଶେଷରେ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ 5ଟି ସଚିବ ପାଣ୍ଡିଆନ ନବରଙ୍ଗପୁର ଗସ୍ତ କରି କରୋନା ଯୋଦ୍ଧାମାନଙ୍କୁ ଉତ୍ସାହ ପ୍ରଦାନ କରିଛନ୍ତି। ଜିଲ୍ଲାପାଳ ଦେଇଥିବା ସୂଚନା ଅନୁଯାୟୀ ଜିଲ୍ଲାରେ ଏପର୍ଯ୍ୟନ୍ତ 168 ଗୋଟି ସ୍ୱାବ୍ ପରୀକ୍ଷା ପାଇଁ ପଠାଯାଇଥିବା ବେଳେ ସମସ୍ତ ସ୍ୱାବ୍ ନେଗେଟିଭ୍ ଆସିଛି। ଏ ଖବର ଜାଣିବା ପରେ ଜିଲ୍ଲାବାସୀ ସାମାନ୍ୟ ଆଶ୍ୱସ୍ତି ଲାଭ କରିଛନ୍ତି।
ଦେଖନ୍ତୁ, ଆଜି ଆମର ଡେଭଲପମେଣ୍ଟ କମିଶନର ତଥା ଆଡ଼ିସନାଲ ଚିଫ୍ ସେକ୍ରେଟାରୀ ତଥା ଆମର 5ଟି ସେକ୍ରେଟାରୀଙ୍କର ଗସ୍ତ ଥିଲା ଏବଂ ତାଙ୍କର ଗସ୍ତର କାର୍ଯ୍ୟକ୍ରମ ସହିତ ଆମର ଯେଉଁ କୋଭିଡ଼ ହେଲ୍ଥ ସେଣ୍ଟର ଯେଉଁ ଆରମ୍ଭ ହେଇଛି, ସେଟାକୁ ତଦାରଖ ବୁଲିବା ପାଇଁ ଆସିଥିଲେ, ଦେଖିବା ପାଇଁ ଆସିଥିଲେ। ଆଉ ବିଶେଷ କରି ଆମର ଯେଉଁ ଖ୍ରୀଷ୍ଟିଆନ ହସ୍ପିଟାଲ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଏବଂ ତାଙ୍କର ଯେଉଁମାନେ ସହକର୍ମୀ ଅଛନ୍ତି, ଅନ୍ୟ ଡକ୍ଟର୍ସ ଏବଂ ପାରାମେଡ଼ିକ୍ସ ଯେଉଁମାନେ ଅଛନ୍ତି, ତାଙ୍କ ସହିତ ସବୁ ଆଲୋଚନା କଲେ ଏବଂ ଏଠି ଯାହା ସବୁ ଆନୁଷଙ୍ଗିକ ବ୍ୟବସ୍ଥା ହେଇଥିଲା ତା ଉପରେ ମଧ୍ୟ ସେ ନିଜେ ଦେଖିକିରି ଯାଇଛନ୍ତି ଏବଂ ଆମକୁ ଯେଉଁ ଇନଷ୍ଟ୍ରକ୍ସନ୍ସ ଦେଇଛନ୍ତି ତାକୁ ଆମେ କାର୍ଯ୍ୟକାରୀ କରିବା।
5ଟି ସେକ୍ରେଟାରୀ, ଡେଭଲପମେଣ୍ଟ କମିଶନର ଦୁଇ ଜଣ ଯାକ ଗସ୍ତ କରିଛନ୍ତି। ଆମେ ଯେଉଁ dedicated COVID health centre establish କରିଛୁ, ତାର ବ୍ୟବସ୍ଥା ଦେଖି ସେମାନେ ସନ୍ତୋଷ ପ୍ରକାଶ କରିଛନ୍ତି। ଆମେ ମଧ୍ୟ ଡେମନଷ୍ଟ୍ରେଟ୍ କଲୁ ଆଉ ଆମର ଏ ସେଣ୍ଟର ପାଇଁ ଯେତିକି ବ୍ୟବସ୍ଥା ରହିବା କଥା, ତାଠୁ କିଛିଟା ଷ୍ଟେପ୍ ଆମେ ଆଗରେ ଅଛୁ। ତ ସେ ବିଶେଷ କରି ପରିବେଶ, ଏରିଆ ଦେଖିକି ବହୁତ ଖୁସି ହେଇଛନ୍ତି।
ନବରଙ୍ଗପୁର ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।